ଜଗନ୍ନାଥ ଶ୍ରୀ।
ଭଦ୍ରକ ବ୍ଲକ ଅଧୀନସ୍ଥ ଅଣ୍ଡେଇପଲ୍ଲୀଠାରେ ସାର୍ବଜନୀନ ପଞ୍ଚୁଦୋଳ ମେଳଣର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଚଳିତ ବର୍ଷ ମହାଡମ୍ବର ସହିତ ଅନୁଷ୍ଠିତ ହୋଇଛି। ଏହି ଉପଲକ୍ଷେ ମେଳଣ କମିଟି ପକ୍ଷରୁ ସ୍ୱତନ୍ତ୍ର ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଭଦ୍ରକ ବିଧାୟକ ସଜୀବ ମଲ୍ଲିକ, ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ, ବ୍ଲକ ଉପାଧ୍ୟକ୍ଷ ମୁକୁନ୍ଦଦେବ ସାମଲ, ସ୍ଥାନୀୟ ସରପଞ୍ଚ ପ୍ରମୁଖ ଯୋଗଦେଇ ଗ୍ରାମାଞ୍ଚଳରେ ଗୋଟିଏ ମେଳଣ ପରମ୍ପରାକୁ ଗ୍ରାମବାସୀମାନେ ଏକତ୍ରିତ ହୋଇ ଦୀର୍ଘ 50 ବର୍ଷ ହେଲା ପାଳନ କରି ଆସୁଥିବାରୁ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଦେବା ସହିତ ଏହି ମେଳଣ ପଡ଼ିଆ ଭିତ୍ତିଭୂମିରେ ବିକାଶ ଦିଗରେ ସହଯୋଗ କରିବେ ବୋଲି କହିଥିଲେ। ଏହି ଅବସରରେ ଏହି ପଞ୍ଚୁଦୋଳ ମେଳଣକୁ ବଞ୍ଚାଇ ରଖି ଗାଁରେ ସବୁବେଳେ ଭାଇଚାରା ରକ୍ଷା କରି ଆସୁଥିବା 7 ଜଣ ଗାଁ ମୁରବୀଙ୍କୁ ମେଳଣ କମିଟି ପକ୍ଷରୁ ଉତ୍ତରୀୟ ମାନପତ୍ର ସହିତ ସ୍ମୃତି ଫଳକ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ନାଚ ଗୀତର ଆସର ବେଶ୍ ଧୁମଧାମରେ ଅନୁଷ୍ଠିତ ହୋଇଥିଲା। ଗାଁରେ 5 ଦିନ ଧରି ଦୋଳ ମେଳଣ ଅନୁଷ୍ଠିତ ହୋଇଥିଲା। ଏଥିପାଇଁ ଗାଁ ପିଲାଙ୍କଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ଏହି ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ସାମିଲ ହୋଇଥିଲେ। ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ମେଘା।